କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
ସେମାନେ ଯେତେବେଳେ ଆମ ଉପରକୁ ଗୁଳି ଚଳାଉଥିଲେ, ସେତେବେଳେ ମୋତେ ଏମିତି ଲାଗିଲା ଅତୀତରେ କେହି ଜଣେ ମୋତେ ଏମିତି ମାରିବାକୁ ଗୋଡ଼ଉଥିଲା।
କିଏ ଗୋଡ଼ଉଥିଲା?
କିଏ ଗୋଡ଼ଉଥିଲା ମୋର ତାଙ୍କ ମୁହଁ ଠିକ୍ସେ ମନେ ପଡ଼ୁନି।
ଆପଣ ଟିକେ ଭଲ ଭାବରେ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ ଲୋପା ଦେବୀ, କାଳେ କିଛି ମନେ ପଡ଼ିଯିବ।
ହଁ ଲୋପା ଆଣ୍ଟି, ଟିକେ ମନେ ପକାନ୍ତୁ ଭଲରେ।
ମୁଁ ମନେ ପକାଇବାକୁ ଚେଷ୍ଟା କଲା ବେଳକୁ ମୋ ମୁଣ୍ଡ ବୁଲେଇଲା ପରିକା ଲାଗୁଛି।
ତାହେଲେ ଠିକ୍ ଅଛି, ଠିକ୍ ଅଛି, ଆଉ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଚାଲନ୍ତୁ ଆମେ ସମସ୍ତେ ଘରକୁ ପଳେଇବା, ଠିକ୍ ଅଛି?
ଲୋପା, ଚାଲ ଚାଲ ଆମ ଘରକୁ।
କୁଆଡ଼େ ଗଲା ଲୋପାର ମେଡିସିନ ବକ୍ସଟା? ଇଏ ତୁ କ'ଣ କରୁଛୁ ଜ୍ୟୋତିକା? ଜମିଦାର ବାବୁ ତୋତେ ମେଡିସିନ ବଦଳିବାକୁ କହିଲେ ଆଉ ତୁ ସାଙ୍ଗେ ସାଙ୍ଗେ ତାଙ୍କ ହୁକୁମ ମାନିବାକୁ ଲାଗି ପଡ଼ିଲୁ।
ତୁ ଯେତେ ଚେଷ୍ଟା କର ନୂଆବୋହୂ, ଲୋପାର ସ୍ମରଣ ଶକ୍ତି ଆଉ କେବେ ବି ଫେରିବନି, କାରଣ ମୁଁ ତାର ସେ ମେଡ଼ିସିନ ବଦଳେଇ ଦେଇଛି। ଆଉ ଏଥର ମୁଁ ତାକୁ ଏତେ ପାୱାରଫୁଲ ମେଡ଼ିସିନ ଦେଇଛି ଯେ ପଛ କଥା ସେ ଯେତେ ମନେ ପକେଇବାକୁ ଚାହିଁଲେ ବି ତାର କିଛି ବି ମନେ ପଡ଼ିବନି, କିଛି ବି ନୁହେଁ।
ଚେଷାକୁ ତେସା ଜମିଦାର ବାବୁ, ଏତେ ବଡ଼ କାମ ବଦଳରେ ମୁଁ ତମକୁ ମାତ୍ର ଦୁଇଟା ରୁମ୍ ମାଗିଲି, ତମେ ସେତିକ ବି ମନା କରିଦେଲ। ବାସ୍, ଏ ମେଡିସିନ ବଦଳେଇକିରି ଲୋପାର ସ୍ମରଣ ଶକ୍ତି ଜମା ବି ଫେରି ନ ଆସିବା ବଦଳରେ ଯଦି ଲୋପାର ମେମୋରି ଯଦି ସତକୁ ସତ ଫେରି ଆସେ, ତାହେଲେ ତ ଏ ଘରେ ଧମାକା ପରେ ଧମାକା ହବ, ମତେ ତ ମଜା ଆସିବ। ବାସ୍, ମୁଁ ଚାହୁଁଛି ଠିକ୍ ସେଇଆ ହିଁ ହଉ। ବାସ୍, ଏବେ ତ ଆରମ୍ଭ ହବ ଜମିଦାର ରାଜରାଜେନ୍ଦ୍ର ବଳିଆ ସିଂଙ୍କର ମହାବିନାଶ।
ଡେଭିଲ୍, କାଲି ହେଉଛି ମହାଶିବରାତ୍ରି, ଆଉ କାଲି ଆମକୁ ସେଇ ଘଟଣାର ପୁନରାବୃତ୍ତି କରିବା ପାଇଁ ପଡ଼ିବ ଯେଉଁଥିରେ ଭିକି ବଡ଼ ମାଙ୍କୁ ପାଣିରେ ବୁଡ଼ି ମାରିଦେବା ପାଇଁ ଚେଷ୍ଟା କରିଥିଲେ। ତମର ସେ ଘଟଣା ମନେ ଅଛି ତ? ସେଦିନ ତମେ ସେଠି ପ୍ରେଜେଣ୍ଟ ଥିଲ।
ଝାନ୍ସୀ ରାଣୀ, ତମେ କ'ଣ କହିବାକୁ ଯାଉଛ ବୁଝିପାରୁଛ ତ? ତମେ କ'ଣ ଚାହୁଁଛ ଅତୀତର ସେଇ ଘଟଣାକୁ ପୁଣି ଥରେ ପୁନରାବୃତ୍ତି କରି ଲୋପାଣ୍ଟିକୁ ବିପଦରେ ପକାଇବା? ବୁଝିପାରୁଛ ତମେ କ'ଣ କରିବାକୁ ଚାହୁଁଛ?
ମୁଁ ଜାଣିଛି ଡେଭିଲ୍, ଏଥିରେ ବହୁତ ବଡ଼ ବିପଦ ଅଛି, କିନ୍ତୁ ଆମକୁ ଏତେ ବଡ଼ ରିସ୍କ ନେବା ପାଇଁ ପଡ଼ିବ, କାହିଁକିନା ସେଇ ଦିନର ଘଟଣା ପରଠୁ ହିଁ ବଡ଼ ମା ତାଙ୍କର ମେମୋରିକୁ ସବୁଦିନ ପାଇଁ ହରେଇ ବସିଥିଲେ। ଆଉ ସେମ୍ ଘଟଣା ଯଦି ପୁଣି ଥରେ ପୁନରାବୃତ୍ତି ହେବ, ତାହେଲେ ବଡ଼ ମାଙ୍କ ମେମୋରି ପୁଣି ଥରେ ଫେରି ଆସିବାର ଚାନ୍ସେସ୍ ଅଛି।
ବୁଝିପାରୁଛି, ମୁଁ ବୁଝିପାରୁଛି ତମେ କ'ଣ କହିବାକୁ ଚାହୁଁଛ, କିନ୍ତୁ ସେ ଯେଉଁ ବିକିକୁ ମୁଁ ପାଇବି କୋଉଠି, ସେ କୋଉଠି ଅଛି ମୁଁ ଜାଣିନି।
ତମେ ବ୍ୟସ୍ତ ହୁଅନି, ମୁଁ ଜାଣିଛି ଭିକି କୋଉଠି ଅଛି।
କ'ଣ କହିଲ? ତମେ ଜାଣିଛ?
ହଁ, ଜେଜେ ଠାକୁରଙ୍କଠୁ ବିକିକୁ ବଞ୍ଚେଇବା ପାଇଁ ମୁଁ ତାଙ୍କୁ ଗୋଟେ ନିରାପଦ ଜାଗାକୁ ପଠେଇ ଦେଇଥିଲି। ଆଉ ଏବେ ସେ ସମୟ ଆସିସାରିଛି ଯେଉଁ ସମୟରେ ତାକୁ ଫେରିବାକୁ ପଡ଼ିବ। କାଲି ଭଳି ଶୁଭ ମହାଶିବରାତ୍ରି ଦିନ ବଡ଼ ମାଙ୍କର ମେମୋରି ଫେରେଇ ଆଣିବା ପାଇଁ ଆମ ସାଙ୍ଗରେ ତାକୁ ସାମିଲ ହେବା ପାଇଁ ପଡ଼ିବ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव वन्दना मृत्योर्मोक्षीयमामृतात्।
ଡେଭିଲ୍, ମୁଁ ଜାଣିଛି ତମେ ଭଗବାନଙ୍କ ଉପରେ ବିଶ୍ୱାସ କରନି, କିନ୍ତୁ ଆଜି ହେଉଛି ମହାଶିବରାତ୍ରି।
ହଁ।
ଅନ୍ତତଃ ଆଜି ତ ଆମେ ଦି ଜଣ ମିଶିକି ଆଳତି କରିବାଟା ଉଚିତ।
ଝାନ୍ସୀ ରାଣୀ, ତମେ ଭଲ ଭାବରେ ଜାଣିଛ ମୁଁ ଏ ପୂଜା ପୂଜି ଠାକୁର ଦେବତା ଗୁଡ଼ା କିଛି ମାନେନି, କିନ୍ତୁ ତଥାପି ତମେ ଯଦି କହୁଛ ତମ ସାଙ୍ଗରେ ମୁଁ ଆଳତି ନିଶ୍ଚିତ ଭାବରେ କରିବି, କେବଳ ତୁମେ କହୁଛ ବୋଲି ଏବଂ ତୁମ ପାଇଁ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि।
ହେ ଭୋଳା ବାବା, ହେ ଶିବଶଙ୍କର, ହେ ମହାଦେବ, ଆଜି ହେଉଛି ମହାଶିବରାତ୍ରି। ଆଉ ମୁଁ ଚାହୁଁଛି ଆଜି ଭଳି ଦିନରେ ବଡ଼ ମାଙ୍କର ମେମୋରି ପୁଣି ଥରେ ଫେରି ଆସୁ, ଆଉ ସେଥିପାଇଁ ମୁଁ ମୋର ଶେଷ ଚେଷ୍ଟା ମଧ୍ୟ କରିବି। ମୁଁ ଜାଣିଛି ପ୍ରଭୁ, ଏଥିରେ ବହୁତ ବଡ଼ ରିସ୍କ ଅଛି, ଆଉ ସେଥିପାଇଁ ମୋତେ ଆପଣଙ୍କର ଆଶୀର୍ବାଦ ଦରକାର। ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯେମିତି ଭଲରେ ଭଲରେ ମୁଁ ବଡ଼ ମାଙ୍କର ମେମୋରିକୁ ଫେରେଇ ଆଣିବାରେ ସଫଳ ହୁଏ। ମୋ ବଡ଼ ମା ବହୁତ କଷ୍ଟ ପାଇଲେଣି ପ୍ରଭୁ, ଅନ୍ତତଃ ଏଥର ତ ତାଙ୍କୁ ଟିକେ ତାଙ୍କ ଖୁସି ଫେରେଇ ଦିଅନ୍ତୁ।
ପୂଜା, ଦେଖ କେତେ ସୁନ୍ଦର ମେଳା ଲାଗିଛି। ଚାଲ ଆମେ ସମସ୍ତେ ବୁଲିକି ଆସିବା, ବହୁତ ମଜା ଆସିବ।
ହଁ ଲୋପା ଦେବୀ, ସତରେ ଏ ବର୍ଷର ଶିବରାତ୍ରି ମେଳା ବହୁତ ଅଲଗା ପ୍ରକାର ହେଇଛି, ସବୁଠୁ ସୁନ୍ଦର ସଜା ହେଇଛି। ଚାଲ ସମସ୍ତେ ଯିବା, ମେଳା ବୁଲିକି ଆସିବା।
ତମମାନେ ସମସ୍ତେ ଏଇଠି ଥାଅ, ମୁଁ ଟିକେ ଫୋନରେ କଥା ହେଇକି ଆସୁଛି।
ଆସୁ, ପୂଜା ଏଠିକି ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନ୍ କରିକି ଆସିଛି।
ହେଲେ ତମେ କେମିତି ଜାଣିଲ ମମ୍?
ତୁ ଦେଖିପାରିଲୁନି ଚାରିଜଣ ଯାକ କେମିତି ପଛକୁ ପଛୁ ଏଠି ଚାଲିଗଲେ? ଆଉ ମୁଁ ନିଜେ ଦେଖିଛି ପୂଜା ଶିବକୁ କ'ଣ ଗୋଟେ ଠାରିଲା।
ହଁ, ହେଲେ ମମ୍, ତମେ କ'ଣ ଭାବୁଛ ସେମାନେ ଏଠି କ'ଣ ପ୍ଲାନ୍ କରୁଥିବେ?
ଆରେ ସିଏ କ'ଣ ପ୍ଲାନିଂ କରିଛି ସେ କଥା ତ ଆମକୁ ପତା ଲଗେଇବାକୁ ପଡ଼ିବ ନା।
ହ୍ୟାଲୋ ଭିକି, ତମକୁ ଏଠି ଆସି ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ?
ମୁଁ ବାସ୍ ଏଇ ଅଧଘଣ୍ଟା ଭିତରେ ଯାଇ ମନ୍ଦିରରେ ପହଞ୍ଚିବି।
ହଉ ଠିକ୍ ଅଛି, ତମେ ଗୋଟେ କାମ କରିବ, ଏ ମନ୍ଦିର ପାଖରେ ଗୋଟେ ଭୋଳା ମିଠା ଦୋକାନ ଅଛି, ତା ପଛରେ ଗୋଟେ ଖାଲି ଜାଗା ଅଛି, ତମେ ସେଇଠି ପହଞ୍ଚିକି ଆମ ପାଇଁ ଅପେକ୍ଷା କରିବ। ତମେ ପହଞ୍ଚିଲା ମାତ୍ରେ ଡେଭିଲ୍ ଆଉ ମୁଁ ଯାଇକି ତମ ପାଖରେ ପହଞ୍ଚିବୁ, ତମ ସହ ଦେଖା ହେଇଯିବ। ଠିକ୍ ଅଛି? ହଁ, ଆଉ ଗୋଟେ କଥା, ତମେ ଭୁଲରେ ବି ଜେଜେ ଠାକୁରଙ୍କ ସାମ୍ନାକୁ ଆସିବନି, କାହିଁକିନା ସିଏ ଯଦି ଜାଣିବେ ତମେ ଏବେ ବି ବଞ୍ଚିଛ, ତାହେଲେ ପୁଣି ଥରେ ସିଏ ତମକୁ ମାରିବା ପାଇଁ ଚେଷ୍ଟା କରିପାରନ୍ତି।
ହଁ, ମୁଁ ସେ କଥା ଜାଣେ।
ଠିକ୍ ଅଛି, ତମେ ଏଠିକି ଆସିକି ପହଞ୍ଚି ସାରିଲା ପରେ ମୋତେ ଫୋନ୍ କରିକି ଜଣେଇବ, ହେଲା?
ଠିକ୍ ଅଛି,
ବାଏ। ଡେଭିଲ୍, ଭଗବାନ କରନ୍ତୁ ଆମେ ଯାହା ବି ପ୍ଲାନ୍ କରୁଛୁ ସବୁକିଛି ଠିକ୍ ଠିକ୍ରେ ହେଇଯାଉ, ତାହେଲେ ଯାଇକି ବଡ଼ ମାଙ୍କ ମେମୋରି ଠିକ୍ ସମୟରେ ଫେରି ଆସିପାରିବ।
ଝାନ୍ସୀ ରାଣୀ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଜମାରୁ କ'ଣ, ତମେ ବିଲକୁଲ ବି ବ୍ୟସ୍ତ ହୁଅନି, କାହିଁକିନା ମହତ୍ ଉଦ୍ଦେଶ୍ୟରେ କରାଯାଇଥିବା କାମର ଫଳ ନିଶ୍ଚିତ ଭଲ ହୁଏ। ତ ତମେ ଯାହା ଚାହୁଁଛ ତାର ଫଳ ନିଶ୍ଚିତ ଭାବରେ ମିଳିବ, ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
ନାଇଁ, ଲୋପାର ପୂର୍ବ କଥା ସବୁ ମନେ ପଡ଼ିବା ପାଇଁ ଏମାନଙ୍କୁ କୌଣସି ବି ସୁଯୋଗ ଦେବା ଉଚିତ ନୁହେଁ। ମୁଁ ବି ଦେଖିବି ନୂଆବୋହୂ ଲୋପାର ସ୍ମରଣ ଶକ୍ତି ଫେରି ଆଣିବା ପାଇଁ ତୋ ପ୍ଲାନ୍ ଆଜି ତୁ କେମିତି କାମରେ ଲଗେଇବୁ।
ପୂଜା, ତୁ ଏତେ ଟାଇମ୍ ଯାଏ କୋଉଠି ଥିଲୁ? ଚାଲ ଆମେ ବୁଲିବାକୁ ଯିବା।
ଚାଲନ୍ତୁ।
ଏ ଶିବା, ଆରେ ତମମାନେ ଏଠି ସବୁ ମେଳାରେ ବୁଲାବୁଲି କର, ମୁଁ ଘରକୁ ଯାଉଛି।
ଆଜ୍ଞା।
ଆସୁ, କ'ଣ ହେଲା? ତୋ ବାବା ଏଠୁ ହଠାତ୍ କିନା ଚାଲିଗଲେ?
ମମ୍, ସେ କଥା ମୁଁ କେମିତି କହିବି?
ଏ ଘରେ କେତେବେଳେ କାହା ମନରେ କ'ଣ ଚାଲିଛି କିଛି ବି ବୁଝା ପଡୁନି। କିନ୍ତୁ ଆମକୁ ସମସ୍ତଙ୍କ ଉପରେ ଲୁଚି ଲୁଚି ନଜର ରଖିବାକୁ ପଡ଼ିବ, ବୁଝିଲୁ?
ଯାଦବ, ବିକି ଆଜି ଯେକୌଣସି ମୁହୂର୍ତ୍ତରେ ମନ୍ଦିରକୁ ଆସିପାରେ। ତୁ ଆଉ ତୋ ଲୋକମାନେ ତା ଉପରେ ନଜର ରଖ, ଆଉ ଯୋଉଠି ଦେଖିବ ତାକୁ ସେଇଠି ଗୁଳି କରିଦିଅ। ମୁଁ ତତେ ତା ଫଟୋ ପଠଉଛି। ହଁ, କିନ୍ତୁ ଯେମିତି ବି ହଉ ତା କାମ ହବା ଦରକାର।
ଆପଣ ଚିନ୍ତା କରନ୍ତୁନି ଜମିଦାର ବାବୁ, କାମ ହେଇଗଲା ବୋଲି ଜାଣନ୍ତୁ।
ଠିକ ଅଛି, ମୁଁ ଫୋନ ରଖିଲି। ତୁ କିନ୍ତୁ ବିକି ଉପରେ ନଜର ରଖ।
ଆଜ୍ଞା।
ଆରେ, ଏଇ ଆଶୁ ଆଉ ଜ୍ୟୋତିକା ମା କ'ଣ ସେ ହାଣ୍ଡିଆ ଯାକର ଭାଙ୍ଗ ପିଇଦେବେ ନା କ'ଣ?
ଜ୍ୟୋତିକା ମା, ଜ୍ୟୋତିକା ମା, ଆପଣ ଇଏ କଣ କରୁଛନ୍ତି? ଭାଙ୍ଗ ଗୁଡା ସେଗୁଡା ଆପଣ ପିଇବା ଟିକେ ବନ୍ଦ କରନ୍ତୁ।
ଆରେ ଆଶୁ, ତୁ ତ ଟିକେ ମୋ କଥା ଶୁଣ ନା। ମौज ମସ୍ତିରେ ଗ୍ଲାସ କି ଅଧ ଗ୍ଲାସ ଭାଙ୍ଗ ପିଇଦେବୁ ଠିକ ଅଛି, କିନ୍ତୁ ବେଶୀ ଭାଙ୍ଗ ପିଇଲେ ଦେହ ପାଇଁ କ୍ଷତିକାରକ।
Mom, mom, mom.
ଆସୁ ଆସୁ, ଆଜି ମତେ ଇଚ୍ଛା ଅଛି ଆକାଶରେ ମୁଁ ଉଡ଼ିବି।
ମମ୍, ମମ୍, ମତେ ବି ବହୁତ ଇଚ୍ଛା ହଉଛି। ମମ୍, ଚାଲ ଉଡ଼ିବା, ଚାଲ।
ହଉଛି ନା? ଚାଲ ଚାଲ ଉଡ଼ିବା। ଆସୁ, ଉଡ଼ିବା।
ମମ୍,
ଆ ଆ ଆ, ଉଠ ଉଠ ଉଠ।
ତମେ ଠିକ କହିଛ, ଚାଲ ଆମେ ଆକାଶରେ ଉଡ଼ିବା। ମମ୍, ସେ ପୂଜାଟା ନା ମତେ ଜମା ବି ପସନ୍ଦ ନୁହଁ। ମମ୍, ଗୋଟେ କାମ କରିବା, ଆମେ ନା ତାକୁ ସେଇ ପୁରା ପୁରା ଆକାଶକୁ ନେଇ ଯାଇକି ତଳକୁ ଫୋପାଡ଼ିବା। କଣ କହୁଛ କୁହ?
ଆସୁ, ଗୁଡ୍ ଆଇଡିଆ, ଚାଲ।
ଚାଲ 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 ଚାଲ।
ଝାନ୍ସୀ ରାଣୀ, ନାନୀ, ଏମାନେ ଜଣ ଚାଲ ଧରିବା, ଭଲରେ ଧରିବା, ନହେଲେ ପଡ଼ିଲେ ପୁଣି ଗୋଡ଼ ହାତ ଭାଙ୍ଗିବ, ପୁଣି ଏ ଦଶାରୁ ଏ ଦଶା ପଡ଼ିବ। ଚାଲ।
ସେମିତି ହେଲେ ତ ବହୁତ ଭଲ ହୁଅନ୍ତା ସେ, କାହିଁକି ନା ଦି ଜଣ ଯାକ ଆମ ସମସ୍ତଙ୍କ ଜୀବନକୁ ନର୍କ କରି ରଖିଛନ୍ତି।
Kahar Hebi Mu Kandhei, watch full episode only on Tarang Plus app for free.